ଭାଇ ବୋହୁର ପନିକି ଚୋଟରେ ଦୁଇ ଦେଢ଼ଶୁର ଗୁରୁତର। ଅନୁଗୋଳ ଜିଲ୍ଲା କଣିହାଁ ଥାନା ଅନ୍ତର୍ଗତ କାକୁଡ଼ିଆ ଗ୍ରାମରେ ପାରିବାରିକ କଳହରୁ ଭାଇ ବୋହୂ କଲା ପନିକିରେ ଆକ୍ରମଣ, ଦୁଇ ଜଣ ଗୁରୁତର ଆହତ। ଗୁରୁତର ଆହତ ଦୁଇ ଜଣ ହେଲେ ଚନ୍ଦ୍ରମଣି ନାୟକ ଓ ଜୟନ୍ତ ନାୟକ। ସୂଚନା ଯେ କିଛିଦିନ ହେବ ପରିବାର ମଧ୍ୟରେ ଝଗଡ଼ା ଲାଗି ରହିଥିବା ବେଳେ ଆଜି ଝଗଡ଼ା ଉଗ୍ର ରୂପ ନେଇଥିଲା। ଭାଇ ବୋହୂ ଗାୟତ୍ରୀ ନାୟକ ରାଗରେ ଉତ୍ତ୍ୟକ୍ତ ହୋଇ ଏକ ପନିକିରେ ଦୁଇ ଜଣ ଦେଢ଼ଶୁରକୁ ପନିକିରେ ଆକ୍ରମଣ କରିଥିଲେ। ଫଳରେ ଗୁରୁତର ଆହତ ଅବସ୍ଥାରେ ଦୁଇ ଜଣ କଣିହାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଅନୁଗୋଳ କଣିହାଁରୁ ମାଗୁଣି ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।